ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆଗକୁ ଆସୁଛି ଦଶହରା। ତ ଦଶହରା ଉପଲକ୍ଷେ ଜ୍ୟୋତିପ୍ରଭା ତରଫରୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ଆସିଛି ଏକ ମିଠାର ରେସିପି ନେଇକି, ଯୋଉଟାକି ବର୍ତ୍ତମାନ ଚାଲିଛି ନବରାତ୍ରି। ମିଠାର ରେସିପି ମୁଁ ଦେଖେଇବି ଆପଣମାନଙ୍କୁ, ତାର ନାଁ ହେଉଛି ସାକରପରା। ତ ଚାଲନ୍ତୁ ଏବେଠୁ ହିଁ ପ୍ରସ୍ତୁତ କରି ଦେଖିବା ସାକରପରା ରେସିପି।
ମଇଦା 2 କପ୍ ନେଇଯିବା। ତାକୁ ଭଲରେ ଚଲେଇ ନେବା। ମଇଦା ନେଲା ପରେ ଏଠି ତେଲ ମୁଁ ନେଇଛି 2 କପ୍ ମଇଦା, ହାଫ୍ କପ୍ ତେଲ ନେଇପାରିବେ, ନହେଲେ ତ ଘିଅ ବି ନେଇପାରିବେ। ଏଠି ମୁଁ ହାଫ୍ କପ୍ ତେଲ ନେଇଯାଇଛି। ତାପରେ ସେଥିରେ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇବା, ହାଫ୍ ଚାମଚ ଟିକେ ଜଷ୍ଟ ଅଧିକ। ତାପରେ ଏଠି କ'ଣ କରିବା, ତେଲକୁ ବେକିଂ ପାଉଡ଼ର ଭଲ ଭାବରେ ମିକ୍ସ କରିବା ଧୀରେ ଧୀରେ। ଧୀରେ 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 ମଇଦାକୁ ମଧ୍ୟ ଏମିତି ଧୀରେ ଧୀରେ ମିକ୍ସ କରିବା, ଧୀରେ ଧୀରେ କରିକି। ଏମିତି କରିକି ଆମେ ସବୁ ଯାକୁ ଧୀରେ ଧୀରେ ମିକ୍ସ କରିନେବା। ତାପରେ ଆମେ ଧୀରେ ଧୀରେ କରିକି ଜଷ୍ଟ ଟିକେ ଟିକେ ପାଣି ଆଡ଼୍ କରିବା, ଜଷ୍ଟ ଟିକେ ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ଚକଡ଼ିବା। ଡୋ ମୁଁ ବନେଇଦେଲି, ଦେଖିପାରୁଥିବେ। ଏବେ ତାକୁ ଆମେ କଭର କରି ଛାଡ଼ିଦେବା। ଶିରା ପାଇଁ ମୁଁ 2 କପ୍ ଚିନି ନେଇଛି। 2 କପ୍ ଚିନିରେ 1 କପ୍ ପାଣି ନେବା ଆମେ। ଏଇ କପ୍ରେ 2 କପ୍ ଚିନି ନେଇଛି, 1.5 କପ୍ ପାଣି ନେବା ଆମେ। ଗୁଣ୍ଡ ପକେଇବା ଛେଚିକି। ତାକୁ ଏମିତି ଘାଣ୍ଟି ଚାଲିଥିବା। ଆମେ ଯେଉଁ ଶିରାଟା ବନାଉଛେ ଆକ୍ଚୁଆଲି ଏବେ ହାଫ୍ କରିକିନା ଆମେ ତାକୁ ରଖିଦେବା, ଯେତେବେଳେ ମିଠା ବନେଇବା ତାପରେ ଆଉଥରେ ବଏଲ୍ କରିବା। ପୁରା ମୋଟା ଶିରା ବନେଇବ ଏଠି। ଏପଟେ ଦେଖିପାରୁଥିବେ ଡୋ ପୁରା ବହୁତ ବଢ଼ିଆ ସଫ୍ଟ ହେଇଯାଇଛି। ଏବେ ତାକୁ ଆମେ ଛୋଟ ଛୋଟ ବଲ୍ ଟାଇପ୍ର କରିଦେବା। ଏଇ ଟାଇପ୍ର ହିଁ କରିବା ଏବେ।
ସବୁ ଯାକ ଏଇଭଳି କରିନେବା। ଏବେ ବେଶୀ ବଡ଼ କରିବାନି, ମିଡ଼ିୟମ୍ ସାଇଜ୍ରେ ଆମେ କରିବା। ହାଲକା ଭାବରେ ପ୍ରେସ୍ କରିକି କରିବା, କାହିଁକିନା ବେଶୀ ବି ପ୍ରେସର ଦେବାନି। ଜଷ୍ଟ ତ ଏଇଠି ମୁଁ ସବୁ ବଲ୍କୁ ବନେଇ ନେଇଛି। 2 କପ୍ରେ 10ଟା ବଲ୍ ହେଲା। ଏବେ ନେକ୍ସଟ ତେଲ ଆମେ ଗରମ କରିବା କଡ଼େଇରେ। ତେଲକୁ ମୁଁ ଏବେ ଗରମ କରିନେଇଛି। ଆମେ ଯେତେବେଳେ ସେ ବଲ୍ସକୁ ଛାଣିବା ନା, medium to low to medium ଫ୍ଲେମ୍ରେ ରଖିବା। ତ ତେଲ ଗରମ ହେଇନି। ତେଲ ଗରମ ହେଇ ଆସିଲାଣି। ଆମେ ୟାକୁ ହାଇ ରଖିବାନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଆଉ ସବୁକୁ ମୁଁ ଏଠି ପକେଇ ନେଉଛି। ପୁରା ଲୋ ଟୁ ମିଡ଼ିୟମ୍ ରଖିବା। କିଛି ଏବେ ଆମେ ଓଲଟେଇବାନି ମଧ୍ୟ, ସେ ଧୀରେ ଧୀରେ ଫୁଲିବ, ତାପରେ ଆମେ ଓଲଟେଇବା। ଏପଟେ ଗୋଟେ ପ୍ଲେଟ୍ରେ ଟିକେ ତେଲ ମାରିଦେବା। ଚାରିପଟେ ତେଲ ଭଲ ଭାବରେ ଲଗେଇଦେବା। ଦେଖନ୍ତୁ କେମିତି ଧୀରେ ଧୀରେ ସେଇଟା ଫୁଲିବାରେ ଲାଗିଲାଣି, ପୁରା ଧୀରେ ଧୀରେ। ଏବେ ଧୀରେ ଧୀରେ କରି ଓଲଟେଇବା ଗୋଟେ ଗୋଟେକୁ। ଟିକେ ରେଡ୍ ରେଡ୍ କଲର୍ ଯେତେବେଳେ ଆସିଯିବ, ସେତେବେଳେ ଆମେ କାଢ଼ିବା। ଧୀରେ ଧୀରେ ଦେଖନ୍ତୁ, ରେଡ୍ ହେଇ ଆସିଲାଣି କଲର୍ଟା। ଆଉ ଜଷ୍ଟ ଟିକେ ଫ୍ରାଏ କରିକି ଆମେ ଗ୍ୟାସକୁ ଅଫ୍ କରିଦେବା। ତାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କାଢ଼ିବା। ଗୋଟେ ପ୍ଲେଟକୁ କାଢ଼ି ନେବା। ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଶିରାରେ ପୁଣି ପକେଇବା। ଏଟାକୁ ଅଧାରୁ ବନ୍ଦ କରିଦେଇଥିଲେ, ତ ଏବେ ଶିରାଟାକୁ ଏବେ ଆମେ ଗ୍ୟାସରେ ବସାଇଦେବା। ଏବେ ଯେମିତି ହେଇଛି, ଆଉ ଟିକେ ତାର ଜଷ୍ଟ ଶିରାଟା ଟିକେ ଏବେ ପାଣି ପାଣି ଟାଇପ୍ର ଅଛି ନା, ଆଉ ଟିକେ ଜଷ୍ଟ ମୋଟା ହେବ। ସବୁ ବଲ୍କୁ ମୁଁ କାଢ଼ିକି ନେଇ ରଖିଦେଇଛି। ଦେଖନ୍ତୁ, ଏକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବା, ବହୁତ ହି ଗରମ ଅଛି। ତେବେ ଆମେ ଏବେ ପକେଇବା ଶିରାରେ ଗୋଟେ ଗୋଟେ ବଲ୍ସ। ତାକୁ ଚାମଚରେ ଏପଟ ସେପଟ କରିବା। ଜଷ୍ଟ ଗୋଟେ ମିନିଟ୍ ଭିତରେ ଏପଟ ସେପଟ କରି କାଢ଼ି ନେବା। ଗୋଟେ ଗୋଟେ କରିକି ଏମିତି କରିବା ସବୁ କିଛି। ଗୋଟେ ଗୋଟେ କରି କାଢ଼ିବା। ଯୋଉ ପ୍ଲେଟ୍ରେ ଆମେ ତେଲ ଲଗେଇ ରଖିଥିଲେ, ସେଇ ପ୍ଲେଟ୍ରେ ହିଁ କାଢ଼ିବା ଗୋଟେ ଗୋଟେ।
ଏଇଭଳି ଭାବରେ। ଠିକ୍ ଭାବରେ ଯେତେବେଳେ ଶିରାଟା ପୁରା ମୋଟା ହେଇଯାଇଥିବେ, ଦେଖୁଥିବେ, ଏବେ ପୁରା ଠିକ୍ ଠାକ୍ ହେଇଛି। ଏବେ ଆମେ କାଢ଼ି ନେବା ସବୁକୁ। ଫାଇନାଲି ଗୋଟେ ଘଣ୍ଟା ପରେ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ସେ ହେଇଯାଇଛି। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖିବି ଭାଙ୍ଗିକି ମଧ୍ୟ, ବହୁତ ହି ସଫ୍ଟ ଭିତରଟା ହେଇଛି ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗୁଥିଲା, ବହୁତ ହି ୟମି ବାଲା। ନିହାତି ଭାବେ ଟ୍ରାଏ।
ଆଜିର କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ଚାଲିଛି ପୂଜା ଫେଷ୍ଟିଭାଲର ସିଜନ୍, ଯଦି ଆଜିର ରେସିପି ପ୍ରୋଗ୍ରାମଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଘରେ ମଧ୍ୟ ବନେଇବେ ଆଉ ସମସ୍ତଙ୍କୁ ଖୁଆଇବେ। ତ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆସନ୍ତା ରବିବାର ସନ୍ଧ୍ୟା 7ଟା କେବଳ ଜ୍ୟୋତିପ୍ରଭା ନ୍ୟୁଜ୍ରେ। ରହିଲି।